ଆଜି ମୁଁ ନେଇ ଆସିଛି କାର୍ତ୍ତିକ ମାସ ସ୍ପେସିଆଲ ହବିଷ ଡାଲମାର ଏହି ନୂଆ ରେସିପିଟି। ସେ ପୁଣି ପାରମ୍ପରିକ ପଦ୍ଧତିରେ ମାତ୍ର 2ଟି ସିକ୍ରେଟ ଜିନିଷ ଦେଇ ଆଜି ବନେଇବା ଧବଳେଶ୍ୱର ମନ୍ଦିରରେ ପ୍ରସ୍ତୁତ ହେଉଥିବା କାର୍ତ୍ତିକ ମାସ ସ୍ପେସିଆଲ ହବିଷ ଡାଲମାର ଏହି ସୁଆଦିଆ ରେସିପିଟି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଡେରି ନକରି ଚାଲନ୍ତୁ ବନେଇବା ରେସିପିଟି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି, ଯାହାଦ୍ୱାରା କି ମୁଁ ପରେ ପରିବା କାଟିବା ପରେ ଏଇ ବାଉଲରେ ହିଁ ପକାଇ ନେବି। ଦେଖନ୍ତୁ, ଏଠି ହବିଷ ଡାଲମା ପାଇଁ ଯେଉଁ ଯେଉଁ ପରିବା ଦରକାର ତାହା ମୁଁ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଫାଳେ ଅମୃତଭଣ୍ଡା ନେଇଯାଇଛି। ଏଠି ମୁଁ ଗୋଟେ ଆଳୁକୁ ନେଇଯାଇଛି ଏବଂ ଦେଶୀ ମାଟି ଆଳୁ ନେଇଯାଇଛି। ଏଥିରେ ପକାଇବାକୁ ଥିବା ଗୋଟେ କଞ୍ଚା କଦଳୀ ନେଇଯାଇଛି, ଗୋଟେ କନ୍ଦମୂଳ ନେଇଯାଇଛି
ଏବଂ ଖଣ୍ଡେ ଓଉ ଆଉ କିଛି ସାରୁକୁ ମଧ୍ୟ ନେଇଯାଇଛି। ଯଦି ଆପଣଙ୍କ ପାଖରେ ପାଣି କଖାରୁ ଅଛି, ତେବେ ଏଥିରେ ପାଣି କଖାରୁ ନିଶ୍ଚିନ୍ତ ପକାନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ସବୁତକ ପରିବାକୁ କାଟି ନେବା।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ଅମୃତଭଣ୍ଡାର ଚୋପା ଛଡ଼େଇକି ଭଲସେ କାଟି ନେବି।
ଦେଖନ୍ତୁ, ଅମୃତଭଣ୍ଡାକୁ ଆପଣ ଏଠି ବେଶୀ ବଡ଼ କି ବେଶୀ ଛୋଟ ରଖିବେନି। ଏହିପରି ଆପଣମାନେ ମିଡ଼ିୟମ୍ ସାଇଜ୍ରେ ସବୁତକ ଅମୃତଭଣ୍ଡାକୁ କାଟି ନେବେ।
କାଟି ସାରିବା ପରେ ପରିବାକୁ ପାଣିରେ ପକାଇ ନେବି, ଯାହାଦ୍ୱାରା କି ପରିବା କଳା ପଡ଼ିବନି। ଦେଖନ୍ତୁ, ଏବେ ମୁଁ ଏଠି ମାଟି ଆଳୁକୁ ବାସ୍ ମିଡ଼ିୟମ୍ ସାଇଜ୍ରେ ହିଁ କାଟି ନେବି। ଦେଖିପାରୁଥିବେ, ଏଠି ମୁଁ ମାଟି ଆଳୁକୁ ଏମିତି ହିଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ହବିଷ ଡାଲମାରେ ପକାଇବାକୁ ଥିବା ସବୁତକ ପରିବାକୁ ଆପଣ ସମାନ ସାଇଜ୍ରେ ହିଁ କାଟି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆଳୁକୁ କାଟି ନେବି। ଆପଣ ଚାହିଁଲେ ଏଥିରେ ଆଳୁ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ଦେଖନ୍ତୁ, ଏଠି ମୁଁ ଆଳୁକୁ ବେଶ ବଢ଼ିଆ ସେ କାଟି ନେଇଛି। ଏବେ ମୁଁ କନ୍ଦମୂଳକୁ କାଟି ନେବି। ପ୍ରଥମେ ଏଠି ମୁଁ କନ୍ଦମୂଳର ଚୋପା ଛଡ଼େଇ ସାରିଲା ପରେ ତାକୁ ସମାନ ସାଇଜ୍ରେ କାଟି ନେଇଛି। ଏବେ ମୁଁ ଏଥିରେ ପକାଇବାକୁ ଥିବା ସାରୁକୁ କାଟି ନେବି। ଦେଖନ୍ତୁ, ଏଠି ମୁଁ ସାରୁକୁ ପ୍ରଥମେ ଏମିତି ଛୁରୀରେ ଟିକେ ରାମ୍ପି ନେବି, ଯାହାଦ୍ୱାରା କି ଚୋପା ବେଶ ବଢ଼ିଆ ସେ ବାହାରି ଯାଇଛି। ଆଉ ଏବେ ମୁଁ ତାକୁ ମଝିରୁ ଦୁଇ ଫାଳ କରିନେବି। ଦେଖିପାରୁଥିବେ, ଏଠି ବଢ଼ିଆ ସେ ସାରୁ କାଟି ହେଇଯାଇଛି। ଏବେ ଚାଲନ୍ତୁ ଆମେ କଦଳୀ କାଟି ନେବା। ଦେଖନ୍ତୁ, କଦଳୀକୁ ମୁଁ ମଝିରେ ଦୁଇ ଫାଳ କରି ନେଇଛି, ତାକୁ ଚୋପା ଛଡ଼େଇ ନେବି। ଏବେ ମୁଁ ତାକୁ ମଝିରୁ ସେମ୍ ଦୁଇ ଫାଳ କରିକି ବାସ୍ ଏତିକି ସାଇଜ୍ରେ ହିଁ ମୁଁ କାଟି ନେବି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସବୁତକ ପରିବାକୁ ସମାନ ସାଇଜ୍ରେ ହିଁ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ଲାଷ୍ଟରେ ଓଉକୁ କାଟି ନେବି। ଏଥିରେ ମୁଁ 50 ଗ୍ରାମ ଓଉ ନେଇଛି। ଆପଣ ବନାଉଥିବା ଡାଲମାର କ୍ୱାଣ୍ଟିଟି ଅନୁଯାୟୀ ଏଥିରେ ଓଉ ପକାନ୍ତୁ। ଦେଖିପାରୁଥିବେ, ଏଠି ମୁଁ ସବୁତକ ପରିବା କାଟିକି ରେଡ଼ି କରି ନେଇଛି। ଏଠି ମୁଁ ଡାଲମା ବନେଇବାକୁ ମାଟି ହାଣ୍ଡି ନେଇଯାଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ବାସନରେ ମଧ୍ୟ ବନେଇ ପାରିବେ। ଦେଖିପାରୁଥିବେ, ଏଠି ମୁଁ ସବୁତକ ପରିବାକୁ କାଟିକି ରେଡ଼ି କରି ନେଇଛି। ସବୁବେଳେ ମନେ ରଖିଥିବେ, ପରିବାକୁ କାଟିବା ପରେ ସବୁବେଳେ ତାକୁ ପାଣିରେ ରଖିବେ। ଏଠି ମୁଁ କଦଳୀକୁ ମଧ୍ୟ ପାଣିରେ ରଖିଛି, ଯାହାଦ୍ୱାରା କି କଦଳୀ ଜମା ବି କଳା ପଡ଼ିବନି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଯାଇଛି, ଯେଉଁଟାକି ହବିଷ ଡାଲମାରେ ପକାଯାଏ। ଦେଖନ୍ତୁ, ଏଠି ମୁଁ ଓଉକୁ କାଟିକି ଭଲସେ ଧୋଇକି ତାକୁ ସାଇଡ଼୍ କରି ନେଇଛି। ତେବେ ଡେରି ନକରି ଡାଲମାରେ ପକାଇବାକୁ ଥିବା ମୁଗକୁ ଚାଲନ୍ତୁ ଭଲସେ ଭାଜି ନେବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ମୁଗକୁ ବେଶ ବଢ଼ିଆ ସେ ଭାଜି ନେବି, ଯାହାଦ୍ୱାରା କି ମୁଗରୁ ବହୁତ ହି ଭଲ ବାସ୍ନା ଆସିବ ଆଉ ଡାଲମାର ସ୍ୱାଦ ମଧ୍ୟ ଦୁଇଗୁଣ ବଢ଼ିଯିବ। ଦେଖନ୍ତୁ, ଏଠି ମୁଗଟି ବେଶ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଏବେ ମୁଁ ଡାଲମା ବନେଇବା ପାଇଁ ପରିବାର କ୍ୱାଣ୍ଟିଟି ଅନୁସାରେ 3 କପ୍ ପାଣି ନେଇଯାଇଛି। ବାସ୍, ଏବେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ନେବି। ଦେଖନ୍ତୁ, ଏଠି ପାଣିଟି ବେଶ ବଢ଼ିଆ ସେ ଫୁଟିଲାଣି। ଏବେ ମୁଁ ଭାଜିଥିବା ମୁଗ ଡାଲିକୁ ବେଶ ଭଲସେ ଗଡ଼େଇ ନେଇଛି ଧୋଇକି, ଯାହାଦ୍ୱାରା କି ତଳେ ଥିବା ବାଲି ଭଲସେ ବାହାରିଯିବ। ଦେଖିପାରୁଥିବେ, ଏଠି ମୁଁ ସବୁତକ ଡାଲିକୁ ପକାଇ ନେଇଛି ଏବଂ ଏଥିରେ 2 ଚାମଚ ଲୁଣ ପକାଇ ନେଇଛି। ଏବେ ମୁଁ ତାକୁ ଟୋଟାଲ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ନେବି। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀଟି କାଢ଼ିକି ଦେଖେଇ ନେଉଛି। ମୁଗଟି ହାଲକା ହାଲକା ସିଝିଗଲାଣି। ଏବେ ମୁଁ କାଟି ରଖିଥିବା ସବୁତକ ପରିବାକୁ ପକାଇ ନେବି। ଦେଖିପାରୁଥିବେ, ଏଠି ମୁଁ ସବୁତକ ପରିବାକୁ ପକାଇ ନେଇଛି। ଏବେ ମୁଁ ବାସ୍ ହାଲକା ସା ଡଙ୍କି ସାହାଯ୍ୟରେ ଟିକେ ଗୋଳେଇ ନେବି ଏବଂ ତାକୁ ଟୋଟାଲ ମୁଁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ି ନେବି, ଯାହାଦ୍ୱାରା କି ପରିବାଟି ବେଶ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଏଠି 7 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଠି ମୁଗ ଜାଇଟି ଆମର ଧୀରେ ଧୀରେ ସିଝିଗଲାଣି। ଦେଖନ୍ତୁ, ଏଠି ମୁଁ ହାତରେ ଚାପିକି ଦେଖେଇ ନେଉଛି, ମୁଗ ଡାଲିଟି ହାଲକା ହାଲକା ସିଝିଗଲାଣି। ଏବେ ମୁଁ ଲାଷ୍ଟରେ କାଟି ରଖିଥିବା ଓଉକୁ ପକାଇ ନେବି। ଏଠି ମୁଁ ଓଉକୁ ହାଲକା ସା ଛେଚି ନେଇଛି, ଯାହାଦ୍ୱାରା କି ବହୁତ ଜଲ୍ଦି ଓଉଟି ସିଝିଯିବ। ସବୁବେଳେ ମନେ ରଖିଥିବେ, ଓଉକୁ କେବେ ବି ପ୍ରଥମେ ପକାଇବେନି, ନହେଲେ ଡାଲମା ଜମା ବି ସିଝିବନି। ଓଉକୁ ସବୁବେଳେ ଲାଷ୍ଟରେ ହିଁ ପକାନ୍ତୁ। ଏବେ ମୁଁ ଏଥିରେ 2 ଇଞ୍ଚ ଅଦାକୁ ଭଲସେ ଛେଚିକି ପକାଇ ନେଇଛି।
ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ଏଠି ଡାଲମାଟି କେତେ ବଢ଼ିଆ ସେ ସିଝିଗଲାଣି ଆଉ ସେଥିରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି। କିଛି କାଳ୍ପନିକ କାହାଣୀ ଅନୁଯାୟୀ ଏହି ଡାଲମାରେ ଜମା ବି ହଳଦୀ ପଡ଼େନି, ତ ଆପଣ ଏଥିରେ ହଳଦୀ ଏବଂ ବାଇଗଣ କଖାରୁ ପରିକା ପରିବାକୁ ଜମା ବି ପକାନ୍ତୁ ନାହିଁ। ଦେଖନ୍ତୁ, ଏଠି ଡାଲମାଟି ବେଶ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଏବେ ମୁଁ ଏହି ରେସିପିରେ ଦୁଇଟା ସିକ୍ରେଟ୍ ଜିନିଷ ପକାଇବି, ଯେଉଁଟାକି ହେଉଛି ଜିରା ଏବଂ ଲଙ୍କାଗୁଣ୍ଡ। ଏବେ ମୁଁ 7ଟି ଲଙ୍କା ଏବଂ ଗୋଟେ ଚାମଚ ଜିରାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବି। ଦେଖିପାରୁଥିବେ, ଏଠି ଲଙ୍କା ଏବଂ ଜିରା ବେଶ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରି ନେଇଛି। ଦେଖନ୍ତୁ, ଏଠି ଲଙ୍କା ଟିକେ ଥଣ୍ଡା ହେଲା ପରେ ଏବେ ମୁଁ ତାର ଡେମ୍ଫକୁ ବେଶ ବଢ଼ିଆ ସେ ଛଡ଼େଇ ନେବି। ଦେଖିପାରୁଥିବେ, ଡେମ୍ଫଟି ବେଶ ଭଲସେ ଛଡ଼େଇ ନେଇଛି। ଏବେ ମୁଁ ତାକୁ ଗୋଟେ ହେମଦସ୍ତାକୁ ବାହାର କରିନେବି। ସବୁବେଳେ ମନେ ରଖିଥିବେ, ଜିରା ଲଙ୍କାକୁ ଶିଳ ନହେଲେ ହେମଦସ୍ତାରେ ତାକୁ ଭଲସେ ଛେଚି ନିଅନ୍ତୁ, ଜମା ବି ଗ୍ରାଇଣ୍ଡିଙ୍ଗ କରନ୍ତୁନି। ଡାଲମାରେ ସବୁବେଳେ ଲଙ୍କା ଏବଂ ଜିରା ଗୁଣ୍ଡକୁ ଦରଦରା କରିକି ହିଁ ପକାନ୍ତୁ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଖିପାରୁଥିବେ, ଏଠି ଲଙ୍କା ଜିରାକୁ କୁଟିକି ଭଲସେ ରେଡ଼ି କରି ନେଇଛି। ତେବେ ଡେରି ନକରି ଚାଲନ୍ତୁ ଏବେ ଡାଲମାକୁ ଛୁଙ୍କ କରିନେବା। ଏବେ ମୁଁ ଛୁଙ୍କ ପାଇଁ ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ଦେଶୀ ଘିଅ ନେଇଯାଇଛି, ଯେଉଁଟାକି ବହୁତ ହି ଭଲ ସ୍ୱାଦ ଆସେ ଡାଲମାର। ମନ୍ଦିରମାନଙ୍କରେ ଖାସ୍ କରି ସବୁତକ ପ୍ରସାଦ ଦେଶୀ ଘିଅରେ ହିଁ ବନାଯାଏ। ଏବେ ମୁଁ ଏଥିରେ 2ରୁ 3ଟି ଶୁଖିଲା ଲଙ୍କା ପକାଇ ନେଇଛି। ଲଙ୍କା ଟିକେ ଭାଜି ହେଲା ପରେ ଏବେ ମୁଁ ଏଥିରେ 1.5 ଚାମଚ ପଞ୍ଚ ଫୁଟଣ ପକାଇ ନେଇଛି। ଫୁଟଣଟି ବେଶ ଭଲସେ ଫୁଟିଯାଇଛି। ଏବେ ମୁଁ ତାକୁ ଡାଲମାରେ ଦେଇଦେବି। ଛୁଙ୍କ ଦେଲା ପରେ ଢାଙ୍କୁଣୀଟିକୁ ବନ୍ଦ ରଖନ୍ତୁ, ଯାହାଦ୍ୱାରା କି ଛୁଙ୍କର ଫ୍ଲେଭର ଡାଲମାରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀଟିକୁ କାଢ଼ିକି ଭଲସେ ଡାଲମାକୁ ଗୋଳେଇ ନେବି। ଏବେ ମୁଁ ଲାଷ୍ଟରେ କୁଟି ରଖିଥିବା ଜିରା ଏବଂ ଲଙ୍କାଗୁଣ୍ଡକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ 1.5 ଚାମଚ ଜିରା ଲଙ୍କାଗୁଣ୍ଡକୁ ପକାଇ ନେଇଛି, ଯାହାଦ୍ୱାରା କି ଡାଲମାର ସ୍ୱାଦ 2 ଗୁଣ ବଢ଼ିଯିବ। ଦେଖନ୍ତୁ, ଏବେ ମୁଁ ସେଇ ଚାମଚରେ ଡାଲମାକୁ ବେଶ ଭଲସେ ଗୋଳେଇ ନେବି ଏବଂ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଛାଡ଼ି ନେବି। ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ପରି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ବନିକି ରେଡ଼ି ହେଇଯାଇଛି। ତେବେ ଡେରି ନକରି ଚାଲନ୍ତୁ ଡାଲମାକୁ ଗୋଟେ ପାତ୍ରକୁ ବାହାର କରି ନେବା। ଦେଖନ୍ତୁ, ଏଠି ମୁଁ ଡାଲମାକୁ ବାଢ଼ିବା ପାଇଁ ଗୋଟେ ମାଟି ପାତ୍ର ନେଇଯାଇଛି। ଏବେ ମୁଁ ସେହି ମାଟି ପାତ୍ରରେ ଧୀରେ ଧୀରେ କରିକି ସବୁତକ ଡାଲମାକୁ ବାଢ଼ି ନେବି। ଦେଖିପାରୁଥିବେ, ଏଠି ମୁଁ ଧୀରେ ଧୀରେ କରିକି ସବୁତକ ଡାଲମାକୁ ଦେଇଦେଇଛି। ଏବେ ମୁଁ ତା ଉପରେ କିଛି ଜିରା ଏବଂ ଲଙ୍କାଗୁଣ୍ଡକୁ ପକାଇ ନେବି, ଯାହାଦ୍ୱାରା କି ଡାଲମାଟି ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଏବେ ମୁଁ ତା ଉପରେ ବାସ୍ ହାଫ୍ ଚାମଚ ଘିଅ ଦେଇଦେଇଛି, ଯାହାଦ୍ୱାରା କି ଡାଲମାର ଟେଷ୍ଟ 2 ଗୁଣ ବଢ଼ିଯିବ। ଯେଉଁମାନେ ହବିଷ୍ୟାଳି, ସେମାନେ ଜମା ବି ଡାଲମାକୁ ଛୁଙ୍କ କରନ୍ତୁନି, ଡାଲମାରେ କେବଳ ଘିଅ ପକାଇକି ହିଁ ଖାଆନ୍ତୁ। କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମାକୁ ଥରେ ମୋ ଶୈଳୀରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଦେଖିବେ, ତାର ସ୍ୱାଦ ଧବଳେଶ୍ୱର ମନ୍ଦିରରେ ପ୍ରସ୍ତୁତ ହେଉଥିବା ହବିଷ ଡାଲମା ପରିକା ହିଁ ଲାଗିବ। ଆସୁଥିବା ସୋମବାରରେ ଏହି ରେସିପିଟିକୁ ମୋ ଶୈଳୀରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଆଉ ନିଜର ପରିବାରରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଆଉ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।